ରାଇରଙ୍ଗପୁର ଉପଖଣ୍ଡ ଡ଼ାକ୍ତରଖାନାରେ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ଆରମ୍ଭ। ଆଜି ରାଇରଙ୍ଗପୁର ଉପଖଣ୍ଡ ଡ଼ାକ୍ତରଖାନାରେ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ଆନୁକୂଲ୍ୟରେ ଟିବି ରୋଗୀମାନଙ୍କୁ ପୁଷ୍ଟିକର ଖାଦ୍ୟ ସହାୟତା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ଟୁବରକ୍ୟୁଲୋସିସ୍ ଅଫିସର ଡାକ୍ତର ନୁରୁଲ ହୋସେନ, ଘନଶ୍ୟାମ ମିଶ୍ରା, ଜଗଦୀଶ ମିଶ୍ରା, ବିକାଶ ରଞ୍ଜନ ନାୟକ, ମ୍ୟାନେଜର ଜେ.ଏମ୍. ରାଜେଶ କୁମାର, HR Ghanshyam Mishra, Ashok Tripathi ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ଭରଦ୍ୱାଜ ତାଙ୍କ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀଙ୍କର ଟିବି ମୂଳପୋଛ କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ କହିବା ସହ ଟିବି ରୋଗୀମାନଙ୍କୁ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଖାଇଲେ ସୁସ୍ଥ ହୋଇପାରିବେ ବୋଲି କହିଥିଲେ। ଅନ୍ୟ ଅତିଥିବୃନ୍ଦ ମଧ୍ୟ ଟିବି ବିଷୟରେ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ। ଉକ୍ତ ସଭାକୁ ସିଡିଏମ୍ଓ ଡାକ୍ତର ରୂପଭାନୁ ମିଶ୍ର ପରିଚାଳନା କରିଥିବା ବେଳେ ଏସ୍ଡିଏମ୍ ଓ ଡାକ୍ତର ପ୍ରମୋଦ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବାମନଘାଟି ଉପଖଣ୍ଡର ବିଭିନ୍ନ ବ୍ଲକରୁ ଆସିଥିବା ଟିବି ରୋଗୀମାନଙ୍କୁ ପୁଷ୍ଟିକର ଖାଦ୍ୟ କିଟ୍ ପ୍ରଦାନ କରାଯାଇଥିଲା। ଏଥିରେ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ଡିପିସି, ଏନ୍ଟିଇପି, ଜେଏଚ୍ଏମ୍ର କର୍ମଚାରୀବୃନ୍ଦ ସହଯୋଗ କରିଥିଲେ।
ଏଲିମିନେଟ୍ କରିବା ଏବଂ ତା ପାଇଁ ଯାହା ବି ଷ୍ଟେପ୍ ପସିବଲ୍ ଅଛି ଆମେ ନେଉଛୁ। ଟ୍ରିଟମେଣ୍ଟ ସବୁ ଜାଗାରେ ପ୍ରୋଭାଇଡ଼ କରାଯାଉଛି। ଟିବିର ଟେଷ୍ଟିଂ ମେସିନ୍ ପୁରା ଜିଲ୍ଲାରେ ସବୁ ଜାଗାରେ ପ୍ରୋଭାଇଡ଼ କରାଯାଉଛି। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ମୟୂରଭଞ୍ଜର ସିଟିଜେନ୍ସମାନଙ୍କୁ ଅନୁରୋଧ କରିବି, ସେମାନେ କିଛି ବି ସିମ୍ପଟମ୍ ଆସିଲେ ତୁରନ୍ତ ଆମ ପାଖରେ ଆସନ୍ତୁ, ଆମେ ଟେଷ୍ଟ କରିବା, ମାଗଣାରେ ଚିକିତ୍ସା ହେବ। ଏବଂ ଆଜି ଆପଣମାନେ ଯେମିତି ଦେଖିଲେ, ଚିକିତ୍ସା ସହିତ ଖାଇବା ପାଇଁ ଯେଉଁ ନ୍ୟୁଟ୍ରିସନାଲ୍ ଫୁଡ଼୍ ଅଛି, ସେଇଟା ବି ଆମେ ମାଗଣା। Thank you.
Rairangpur Shyamalendu ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।